ଲାଇଫ୍ ରଖିବା ପାଇଁ ମାନେ ନେଇଯିବା ଭଲ। ଏତେ କଷ୍ଟ ଦେଇ, ଏତେ ଇଏ କରିକି ମାନେ ଆଉ ସହି ବି ହେଉନି। ମାନେ ଯେତେବେଳେ ମାନେ ମୁଁ ଏମିତି ଏକୁଟିଆ ବସିଥାଏ ନା, ମାନେ ମାମା ସ୍କୁଲ ପଳାନ୍ତି, ଇଏ ଅଫିସ୍ ପଳେଇବେ, ମାନେ ସେତେବେଳେ ପୁରା ମାନେ ଏତେ ଏକୁଟିଆ ଲାଗେ, ଆଉ ମାନେ ଛୁଆକୁ ନେଇକି ଏତେ କଷ୍ଟ ଲାଗେ, ମାନେ କହିବି ହେବନି, ଏତେ କଷ୍ଟ ଲାଗେ। ମାନେ ଭଗବାନଙ୍କୁ କ'ଣ ମାଗିଥିବି? ସେ ଛୁଆ ବି ନିଜେ ବି କଷ୍ଟ ପାଉଛି, ତା ସହିତ ଆମେ ବାପା ମା ସମସ୍ତେ କଷ୍ଟ ପାଉଛୁ। କଷ୍ଟ ଲାଗେ, କଷ୍ଟ ଭିତରେ ବି ମାନେ ମୁଁ ଭିଡ଼ିଓ ଏମିତି ବି କରିଦିଏ, କାହିଁକିନା ମାନେ କହିପାରେ ନା ଆଉ କାହାକୁ କିଛି। ତ କେତେବେଳେ ଏମିତି ଭିଡ଼ିଓ ମଜା ମସ୍ତିରେ କରିଦେଇକି ଟାଇମ୍ ମାନେ ସେଇଠି ଗଡ଼େଇ ଦିଏ। ବେଶୀ ସମୟ ମାନେ କେତେ ବସିବି, ସେମିତି କରିକି ଟାଇମ୍ଟା ଗଡ଼ଉଛି। ଏମିତି ମାନେ ଭଗବାନ ଏମିତି ଲାଇଫ୍ ରଖିବା ପାଇଁ ମାନେ ନେଇଯିବା ଭଲ। ଏତେ କଷ୍ଟ ଦେଇ, ଏତେ ଇଏ କରିକି ମାନେ ଆଉ ସହି ବି ହେଉନି। ମାନେ ଏତେ କମ୍ ଏଜ୍ରୁ ଏତେ କଷ୍ଟ ଆମେ ଦେଖିଲୁଣି ଯେ ମାନେ ଆଉ ସହି ବି ହେଉନି। ତ ଆଗକୁ ଯେତେବେଳେ ଭାବୁଛି କି ଆହୁରି ଆଗ ଭବିଷ୍ୟତ ଏତେ ଅଛି, ମାନେ ମୋର ଧୈର୍ଯ୍ୟ ବି ରହୁନି। ପ୍ରାୟ ଟାଇମ୍ ମାମାଙ୍କୁ ଏଇ କଥା କହେ, ମାମା ମୁଁ ଆଉ ରହିପାରିବିନି, ସହି ବି ପାରୁନି, ଆଉ ବହୁତ କଷ୍ଟ।
ଏ ହେଉଛି ସେଇ କୁନି ଝିଅ ମୁଁ ଯାହା ବିଷୟରେ ଆପଣମାନଙ୍କ ସହିତ କଥା ହେଉଥିଲି। ସେ ସେତେବେଳେ ଶୋଇଥିଲା ନା, ଦେଖିଲ ଏତେ କ୍ୟୁଟ୍ ଛୁଆକୁ ଭଗବାନ ଏମିତି କାହିଁ କରିଛନ୍ତି କୁହ? ଏତେ କ୍ୟୁଟ୍ ଛୁଆ, ମୁଁ ଯେତେ ଦୁଃଖରେ ଥିଲେ ବି ତାକୁ ଟିକେ ଧରିଦେଲେ ଖୁସି ହେଇଯାଏ। ଶୋଇକି ଉଠିଲା ସେ ଏବେ, ଦେଖ କେତେ କ୍ୟୁଟ୍ଟା ସେ ହେଇଛି। ମାମା କୋଳରେ ବସିଯାଇଛି। ତା ବାପା ବି ଯେତେ ଟେନସନ୍ ଥିଲେ ଯଦି ୟାକୁ ଟିକେ ଦେଖିଦେବେ, ତା ସବୁ ମାନେ 90% ମାନେ ଦୁଃଖ କଷ୍ଟ ସବୁ ଭୁଲିଯାଆନ୍ତି। ଟିକେ ହସିଦେନି ବାବା, ହସିଦେ ଟିକେ। ସେ ହସିବନି, ଶୋଇକି ଉଠିଲା ନା, ମାନି ଦେଇଛି।